ବ୍ରହ୍ମପୁର ସୋମନାଥ ନଗର ୨ୟ ଲାଇନ ସ୍ଥିତ ଶ୍ୟାମବାବା ମନ୍ଦିର ପ୍ରାଙ୍ଗଣରେ ଶନିବାର ଷ୍ଟେପ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ମାରବାଡି ମହିଳା ସମ୍ମିଳନୀର ମିଳିତ ଆନୁକୂଲ୍ୟରେ କ୍ୟାନ୍ସର ଯୋଦ୍ଧାମାନଙ୍କ ମନରେ ସାହସ ସଞ୍ଚୟ ହେତୁ କ୍ୟାନ୍ସର ସର୍ଭାଇଭର ଡେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେପ୍ ଫାଉଣ୍ଡେସନ୍ ଟ୍ରଷ୍ଟର ପ୍ରତିଷ୍ଠାତା ଡାକ୍ତର ସରୋଜ କୁମାର ଦାସ ଏବଂ ଅଖିଳ ଭାରତୀୟ ମାରବାଡି ମହିଳା ସମ୍ମିଳନୀର ସଭାପତି ଶ୍ରୀମତୀ ସୀମା ଚୌଧୁରୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା।
ହେଉଛି ଗୋଟେ ଓପନ୍ ମାଇକ୍, ଯେଉଁଟାକି ମୋର ଫାର୍ଷ୍ଟ ଗୋଟେ ଇଚ୍ଛା ଥିଲା ଏବଂ ବ୍ରହ୍ମପୁରରେ ସରୋଜ ଦାସ, ଯିଏକି ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଏବଂ ଅଖିଳ ଭାରତୀୟ ମାରବାଡି ମହିଳା ସମ୍ମେଳନ ମିଶିକି କଲେ। So it's a dream come true, ଯେଉଁଟା ଭଲ ଲାଗିଲା, କାରଣ କ୍ୟାନ୍ସର ପେସେଣ୍ଟ ମାନେ ସହଜରେ ଆସିକି ଆଗକୁ କୁହନ୍ତିନି। ଏବେ ଏମିତି ନିଜ ମନର କଥା କହିଲେ ଅନ୍ୟମାନଙ୍କୁ ମଧ୍ୟ ଏନକରେଜ୍ କରିବେ, ସେମାନେ ଆଗକୁ ଆସିବେ। କ୍ୟାନ୍ସର ଗୋଟେ ରୋଗ ନୁହେଁ, ରୋଗ କହିପାରିବା କିନ୍ତୁ ନିଜ ମନକୁ ମାରିବା କଥା ନୁହେଁ। ସବୁବେଳେ ଆଗକୁ ଆସିବା କଥା। ସେ ରୋଗ କେମିତି ଠିକ୍ ହେଇପାରିବ ତା ବିଷୟରେ ଜାଣିବା, ନିଜେ ଯାହା ଆମେ ଅନୁଭବ କରୁଛୁ ସେଟା ଅନ୍ୟମାନଙ୍କୁ ଜଣେଇବା ଏବଂ କ୍ୟାନ୍ସରକୁ କେମିତି ଆମେ ନିବାରଣ କରିପାରିବା ସେଥିପାଇଁ ସବୁବେଳେ ଆମର ଚେଷ୍ଟା ରହିବ। ଏଇଟା ହେଉଛି ଗୋଟେ ମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ବାର୍ତ୍ତା କି କ୍ୟାନ୍ସର is କ୍ୟୁରେବଲ୍। ସେଥିପାଇଁ ଆଗୁଆ ଟ୍ରିଟମେଣ୍ଟ ଦରକାର, ପ୍ରିଭେଣ୍ଟିଭ୍ ମେଜର୍ସ ଦରକାର ଏବଂ ଯାହା ଆମେ ଭୋଗିଛୁ ସେଇଟା ଅନ୍ୟମାନେ ଯଦି ନ ଭୋଗିବେ, ସେଇଟା ଗୋଟେ ଛୋଟ ପ୍ରୋଗ୍ରାମ। ଚିନ୍ତାଧାରା ତ ଆମେ ବହୁତ ବର୍ଷ ପୂର୍ବରୁ ହେଇଥିଲା, କୋଭିଡ଼ ପୂର୍ବରୁ। ତ କୋଭିଡ଼ ପରେ ଏଇଟା ଟିକେ ହେଇପାରିଲାନି, କାରଣ ଲୋକମାନଙ୍କ ଗ୍ୟାଦରିଂ ହେଇପାରିଲାନି। ଆଜି ଏଇଟା ବ୍ରହ୍ମପୁରରେ ହେଇଛି। ୟାଠୁ କ'ଣ କ'ଣ ଆମେ ଶିଖିଲୁ, ତାପରେ ଆମେ ଭୁବନେଶ୍ୱର ଯିବା ଏବଂ ଭୁବନେଶ୍ୱରରେ ମୁଁ ପ୍ଲାନ୍ କରିଛି ବହୁତ ବଡ଼ ଆକାରରେ ଏଇଟା କରିବା ପାଇଁ। ଏଣ୍ଟରଟେନମେଣ୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରତ୍ୟେକ ରୋଗୀକୁ ଠିକ୍ କରିପାରେ। ହସ ଖୁସି, ହସଠୁ ବଡ଼ ମେଡ଼ିସିନ ଆଉ କିଛି ନାହିଁ। ସେଥିପାଇଁ ମୁଁ ଖାଲି ହସେଇ ପାରେ ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରେ। ଏଣ୍ଟରଟେନମେଣ୍ଟ ହେଲେ ଲାଇଫଟା କେତେ ଇଜି, ଆଟଲିଷ୍ଟ ସେତିକି ଫିଲ୍ କରିହେବ। ନିଶ୍ଚିତ ଭାବେ ଅଖିଳ ଭାରତୀୟ ମାରବାଡି ମହିଳା ସମ୍ମେଳନ ବହୁତ ଭଲ କାମ କରିଛନ୍ତି। ଗୋଟେ ମାର ଯେଉଁ ମମତା, ସେଇଟା ସବୁ ମାନେ ମହିଳାଙ୍କ ଭିତରେ ରହିଛି। ସମସ୍ତଙ୍କୁ ବହୁତ ଭଲ କରି ଟ୍ରିଟମେଣ୍ଟ କରିଛନ୍ତି, ଗିଫ୍ଟ ବି ଅଛି ଏବଂ ଯେଉଁ ଷ୍ଟେପ୍ଟି ନେଇଛନ୍ତି ବହୁତ ଭଲ। ତା ସହିତ ଷ୍ଟେପ୍ ଫାଉଣ୍ଡେସନ୍ ସରୋଜ ଦାସଙ୍କର, ସେଇଟା ବି ବହୁତ ଭଲ, ମିଶିକି କରିଛନ୍ତି ତ ବହୁତ ଭଲ ଅଛି।
ଏହି କାର୍ଯ୍ୟକ୍ରମରେ କ୍ୟାନ୍ସର ଯୋଦ୍ଧାମାନଙ୍କ ଠାରୁ ସେମାନଙ୍କ ଜୀବନ କାହାଣୀ ଶୁଣିବା ସହ ଡକ୍ଟର ସରୋଜ ଦାସଙ୍କ ଠାରୁ ଚିକିତ୍ସା ପାଇ କିପରି କ୍ୟାନ୍ସର ଠାରୁ ବିଜୟ ହୋଇ ସୁସ୍ଥ ହୋଇଛନ୍ତି ତାହା ଜାଣିବାକୁ ମିଳିଥିଲା।
MKCG medical କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ। ଏଇଟା ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ସେଲିବ୍ରେଟ୍ କରୁଛୁ 2023ର। ଏଇଟା ଆମ ପେସେଣ୍ଟମାନଙ୍କୁ ଯେ ଆମେ ତ ଚିକିତ୍ସା କରୁଛେ, କିନ୍ତୁ ତାଙ୍କ ପାଇଁ ଗୋଟେ ଦିନ ଆମେ ଡେଡିକେଟ୍ କରୁଛେ ପୁରାପୁରି କି ତାଙ୍କର ମନ ଭିତରେ କ'ଣ ଅଛି ସିଏ ଆମକୁ ଜଣେଇବେ। ଆଉ ଗୋଟେ ଆମେ କମ୍ୟୁନିକେସନ୍ ବ୍ୟାରିୟରଟା ଭାଙ୍ଗିବାକୁ ଚାହୁଁଛୁ କି ଡାକ୍ତର ଆଉ ପେସେଣ୍ଟ ଭିତରେ କିଛି ବି ଗୋଟେ ଗ୍ୟାପ୍ ନ ରହୁ। ସେ ଗ୍ୟାପ୍ଟା ଭାଙ୍ଗିବା ପାଇଁ ଆମେ ତାଙ୍କ ସାଙ୍ଗରେ ଗୋଟେ ମଣିଷ ପଣିଆ ଦେଖେଇକି ଗୋଟେ ତାଙ୍କୁ ଡେଡିକେଟ୍ କରୁଛୁ ତାଙ୍କ ଅନୁଭୂତି କହିବା ପାଇଁ। ତ ସେଥିପାଇଁ ଡେଟା ସେଲିବ୍ରେସନ୍ ହେଉଛି। ଏଇଟା ବହୁତ ପ୍ରକାର ୱେରେ ଆମେ କରିପାରିବା। ଏଇଟା ତ ଗୋଟେ ଆମେ ଏଣ୍ଟରଟେନିଂ ୱେରେ, ପାଠ ୱେରେ ବି କରିପାରିବା। ଆମେ ସେମିନାର କରିପାରିବା କି ଖାଲି ସେମିନାରରେ ଆମେ ଦେଖେଇ ପାରିବା କ୍ୟାନ୍ସର କ'ଣ, କେମିତି କ'ଣ କଲେ ଭଲ ହେଇପାରିବ, ନ ଭଲ ହେଇପାରିବ। କିନ୍ତୁ ଏଇଟା ଆମେ ଗୋଟେ ଏଣ୍ଟରଟେନିଂ ୱେରେ କରିଛୁ, ଯେମିତିକି ପେସେଣ୍ଟ, ଯେଉଁ ରୋଗୀ ଆମର ଯୋଦ୍ଧାମାନେ ଆସିଲେ, ସେମାନେ ଯେଉଁମାନେ ଅଲରେଡ଼ି ଭଲ ହେଇସାରିଛନ୍ତି କିମ୍ବା ଯେଉଁମାନଙ୍କ ଘରର ଫ୍ୟାମିଲି ମେମ୍ବର୍ସ ଚାଲି ଯାଇଛନ୍ତି, ତାଙ୍କ ପ୍ରତି ଗୋଟେ ସହାନୁଭୂତି ଆଉ ଗୋଟେ କରୁଣା ରଖିକି ଆମେ ପ୍ରୋଗ୍ରାମଟା କରିଛୁ କି ତାଙ୍କୁ ଧ୍ୟାନ ରଖିକି କି ହଁ, ଆମେ ତୁମ ସାଙ୍ଗରେ, ଆମେ ବି as a society, as a doctor, as a ମଣିଷ ଆମେ ତୁମ ସାଙ୍ଗରେ ଅଛୁ। ତ ଏଇ ଥିମ୍ଟାକୁ ନେଇକି ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରୁଛୁ।
ଏଥିରେ ଭୁବନେଶ୍ୱରରୁ ଆସିଥିବା ADS ଡ୍ୟାନ୍ସ ଗ୍ରୁପର ନୃତ୍ୟ ପ୍ରଦର୍ଶନ ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିବାରେ ହୋଷ୍ଟ ଭାବରେ ଆର୍.ଜେ. କୋମଲ ଏବଂ ଅନ୍ତର୍ଯାମୀ ପାତ୍ର ସହଯୋଗ କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଅବସରରେ ADS ଡ୍ୟାନ୍ସ ଗ୍ରୁପର କଳାକାର ଓ ନିର୍ଦ୍ଦେଶକ ଶ୍ରୀ ଶଙ୍କର କୁମାର ରାଉଳଙ୍କ ସମେତ ସୃଜନୀର ପ୍ରତିଷ୍ଠାତା ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀମତୀ ପ୍ରାଚୀ ପରିଚିତା ଜେନା, ଏଡିଏନ୍ ଗୁରୁକୁଳ ଶ୍ରୀମତୀ ମମତା ପଣ୍ଡା, ମମତା ପାଢ଼ୀ ଏକ କବିତା ପରିବେଷଣ କରିଥିବା ବେଳେ ଉଭୟଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେପ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଧୀରେନ ପଣ୍ଡା ଓ ସୌମ୍ୟାଙ୍କ ସମେତ ବହୁ ଛାତ୍ରଗଣ, ଅଖିଳ ଭାରତୀୟ ମାରବାଡ଼ି ମହିଳା ସମ୍ମିଳନୀର ଶ୍ରୀମତୀ ସୁମନ ସରାଫ, ଶ୍ରୀମତୀ ପ୍ରଭା ସୁରେଖା, ଶ୍ରୀ ରାଜେଶ ଚୌଧୁରୀ, ଶିବ ସରାଫ, ପପୁ ଖେମାଣୀ, ମନୋଜ ଖେମାଣୀଙ୍କ ସହ ଅନ୍ୟ ସଦସ୍ୟଗଣମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଧନ୍ୟବାଦ ଦେବି ଅଖିଳ ଭାରତୀୟ ମାରବାଡ଼ି ମହିଳା ସମ୍ମିଳନ ପ୍ରେସିଡେଣ୍ଟ ମିସେସ୍ ସୀମା ଚୌଧୁରୀ ଆଉ ତାଙ୍କ ଏଣ୍ଟାୟାର ଟିମ୍, ମାରବାଡ଼ି ସମାଜ ଆଉ ଷ୍ଟେପ୍ ଫାଉଣ୍ଡେସନର ଫାଉଣ୍ଡର ଡକ୍ଟର ସରୋଜ କୁମାର ଦାସ, ଏମାନଙ୍କ ମିଳିତ ସହଯୋଗରେ ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମ ଆଉ ଯୋଦ୍ଧାମାନଙ୍କୁ ସେଲ୍ୟୁଟ୍ ପ୍ରୋଗ୍ରାମ କରାହେଇପାରିଛି। ଆଜିର ଆମର ଟ୍ୟାଗଲାଇନ୍ ହେଉଛି ଜୀବନ ଉତ୍ସବ, ବଞ୍ଚିବାର ନୂଆ ଧାରା। ଜୀବନକୁ କିପରି ସେଇ ଯୋଦ୍ଧାମାନେ, କ୍ୟାନ୍ସରରୁ ଯିଏ ଜିତିକି ଆସିଛନ୍ତି, ସେଇ ଯୋଦ୍ଧାମାନେ କିପରି ଜୀବନକୁ ଉତ୍ସବ କରି ପାଳିପାରିବେ। ଆମେ ତ ଜୀବନକୁ ପ୍ରତିଦିନ ଉତ୍ସବରେ ପାଳୁଛେ, ବଟ୍ ସେମାନେ ପାଳି ପାରୁନାହାନ୍ତି, ଯେହେତୁ ସେମାନେ ଆକ୍ରାନ୍ତ ଅଛନ୍ତି, ତାଙ୍କ ମନରେ ଏକ ଭୟ ଥାଏ। ତେଣୁ ତାଙ୍କ ପାଇଁ ଆଜିର ଦିନ ତାଙ୍କେ କିନ୍ତୁ ମହୋତ୍ସବରେ ପାଳିପାରିବେ, ସେଥିପାଇଁ ତାଙ୍କ ପାଇଁ ଆୟୋଜନ କରାହେଇଛି। ଆଉ ଆମର ଆଜି ପ୍ରୋଗ୍ରାମର ସ୍ପେଶାଲ ଆଟ୍ରାକ୍ସନ୍ ଅଛନ୍ତି ଆର୍ ଜେ କୋମଲ, ଯିଏକି ବହୁତ ଏଣ୍ଟରଟେନ୍ କରୁଛନ୍ତି ଯୋଦ୍ଧାମାନଙ୍କୁ। ତ ଏଇ ହେଉଛି ମୂଳ ଲକ୍ଷ୍ୟ ଆଜିର ପ୍ରୋଗ୍ରାମର। ପେସେଣ୍ଟମାନେ, ଯୋଦ୍ଧାମାନେ କିଛି ମୁହୂର୍ତ୍ତ, ଆମକୁ କ୍ଷଣର ମୁହୂର୍ତ୍ତ ଦରକାର। ସେ ମୁହୂର୍ତ୍ତରେ ଯେଉଁ ଆନନ୍ଦ ସେମାନେ ସାଉଁଟିକି ନେବେ, ପୁରା ଚିରଦିନ ପାଇଁ ସେମାନଙ୍କ ମନେ ରହିବ।
ମନ୍ଦିର କମ୍ପ୍ଲେକ୍ସରେ କ୍ୟାନ୍ସର ସର୍ଭାଇଭର ଡେ ଅବଜର୍ଭ କରୁଛୁ। ଇଏ ଆମର ମିଳିତ ପ୍ରୟାସ ଅଛି ଡକ୍ଟର ସରୋଜ କୁମାର ଦାସ ଆଉ ଆମର ମାରବାଡ଼ି ମହିଳା ସମ୍ମେଳନର। ଆମ ଆଜି ସାଙ୍ଗରେ ଆମର ଆସିଛନ୍ତି ଡକ୍ଟର ଅନ୍ତର୍ୟାମୀ ସାର୍, ଯେଉଁ ଆମର ଆଙ୍କରିଂ କରିଛନ୍ତି, ଆଉ ଆର୍ ଜେ କୋମଲ ଆସିଛନ୍ତି ଭୁବନେଶ୍ୱରରୁ। ସିଏ ଆଜି ଆମର ମେନ୍ ଗେଷ୍ଟ ଅଛନ୍ତି। ଆମ ଚିଫ୍ ସ୍ପିକର ଅଛନ୍ତି ଡକ୍ଟର ସତ୍ୟା, ଆମର ମାରବାଡ଼ି ସମାଜ ବି ବହୁତ ଲୋକ ଅଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଆମର ସେକ୍ରେଟାରୀ ମହୋଦୟକୁ ଆଉ ସବୁ ମେମ୍ବର୍ସକୁ, ଯେଉଁମାନେ ସବୁ ହେଲ୍ପ କଲେ। ଆଉ ପ୍ରଥମ ଥର ବ୍ରହ୍ମପୁରରେ ଆମର ଇଏ ଓପନ୍ ମାଇକ୍ ଗୋଟେ ସେସନ୍ ଚାଲିଛି। ଯେତେ ବି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କ୍ୟାନ୍ସର ସର୍ଭାଇଭର୍ସ ଅଛନ୍ତି, ତାଙ୍କମାନେ ସାଙ୍ଗରେ ଆମେ ଗୋଟେ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍ କରୁଛୁ। ବହୁତ ଗେମ୍ସ ଖେଳିବୁ, ତାଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ରଖିଛୁ। ଆଉ ଆମେ ଭାବୁଛୁ କି ଆମେ ଯେଉଁ ଇଏ ଗୋଟେ ଇନିସିଏଟିଭ୍ ନେଇଛୁ ସୋସାଇଟି ପାଇଁ, ଆମେ ଗୋଟେ ଏକ୍ଜାମ୍ପଲ୍ ସାବିତ ହେବୁ ଲୋକମାନଙ୍କ ପାଇଁ, ଆଉ ସେମାନେ ବି ଏହି ପ୍ରକାର ପ୍ରୋଗ୍ରାମ କରିବେ, ତାକି ଆମେ ଯେଉଁ ଲୋକ ଆକ୍ଚୁଆଲି ସେମାନେ ବିମାର ନାହାନ୍ତି, ବଟ୍ ଲୋକମାନେ ଭାବନ୍ତି କି ଯେଉଁ କ୍ୟାନ୍ସର ଅଛି ସେ ବହୁତ ଖତରନାକ ରୋଗ, ବଟ୍ ବହୁତ ଲୋକ କ୍ୟାନ୍ସର ହେଲା ପରେ ବି 30 ବର୍ଷ, 40 ବର୍ଷ ଜିଅନ୍ତି। ଆଜି ଆମର ଯେଉଁ ଏକ୍ସ ସଭାପତି ଅଛନ୍ତି ମମତା ଚୌଧୁରୀ, ସେ ତାଙ୍କର ରିଅଲ୍ ଲାଇଫ୍ ଇନସିଡେଣ୍ଟ ବି ସେୟାର କଲେ। ତାଙ୍କ ଫାଦରଙ୍କର କ୍ୟାନ୍ସର ହେଲା ପରେ ସେ 36 ଇୟର୍ସ ପର୍ଯ୍ୟନ୍ତ ସର୍ଭାଇଭ୍ କରିଥିଲେ। ତ ଏମିତିକାର ବହୁତ ଲୋକ ଆମ ମଝିରେ ଅଛନ୍ତି ଯାହା ବିଷୟରେ ଆମେ ଜାଣିନୁ। ଏମିତିକାର ଯଦି ଆମେ କ୍ୟାମ୍ପ ଅର୍ଗାନାଇଜ୍ କରିବୁ, ତ ଆମେ ବହୁତ କିଛି ଜାଣିପାରିବୁ ଆଉ ଆମେ ଆମ ସୋସାଇଟିର ୱେଲଫେୟାର ବି କରିପାରିବୁ। ଆମର କ୍ୟାମ୍ପର ମୂଳ ଲକ୍ଷ୍ୟ ଥିଲା କ୍ୟାନ୍ସର ବିଷୟରେ ଆୱେରନେସ୍ କରିବାର। ଆଉ ଯେଉଁ ଲୋକ ଯେଉଁ କ୍ୟାନ୍ସର ଯୋଦ୍ଧା ଅଛନ୍ତି, ଯେଉଁ କ୍ୟାନ୍ସର ଜଙ୍ଗକୁ ଜିତି ଯାଇଛନ୍ତି ଆଉ ଏବେ ଆମ ମଝିରେ ଅଛନ୍ତି, ତାଙ୍କୁ ସେଲ୍ୟୁଟ୍ କରିକି ତାଙ୍କୁ ଫେଲିସିଟେଟ୍ କଲୁ, ତାଙ୍କୁ ଅନର କଲୁ। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 50 ଲୋକକୁ ଡାକିଛୁ। 50ଟା କ୍ୟାନ୍ସର ସର୍ଭାଇଭର ଆସିଛନ୍ତି, ତାଙ୍କ ସାଙ୍ଗେ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସିଛନ୍ତି। ସେମାନେ ସବୁ ଏବେ ବସିକି ଆମ ସାଙ୍ଗରେ ତାଙ୍କର ଲାଇଫ୍ର ଏକ୍ସପିରିଏନ୍ସ ସେୟାର କରିଛନ୍ତି କି ତାଙ୍କୁ କେବେ ଜଣାପଡ଼ିଲା, କେମିତି କ୍ୟାନ୍ସର ଥିଲା, ସେ କେମିତି ରିକଭର କଲେ, ଏବେ ତାଙ୍କର କେମିତି ଲାଇଫଷ୍ଟାଇଲ୍ ଚାଲିଛି। ଆମ ଲାଇଫଷ୍ଟାଇଲ୍, ଆମ ଡାଏଟ୍, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତା ବିଷୟରେ ଆମେ ଡିଟେଲରେ ଆଜି ଜାନକାରୀ ଜାଣିଲୁ। ତ ଆମେ ଯଦି ଏମିତିକାର କ୍ୟାମ୍ପ କରିବୁ, ତ ଆମେ ସୋସାଇଟିର ୱେଲଫେୟାର ବି କରିପାରିବୁ ଆଉ ଆମେ ଲୋକ ଭିତରେ ଗୋଟେ ସଚେତନ ବି କରିପାରିବୁ କି ଆମେ ଇଏ ସବୁ ଡିଜିଜ୍କୁ ବି କଣ୍ଟ୍ରୋଲରେ ଆଣିପାରିବୁ, କାହିଁକି ଏବେ ଟେକ୍ନୋଲୋଜି ଆଉ ସାଇନ୍ସ ଏତେ ଡେଭଲପ୍ ହେଇଯାଇଛି କି nothing is impossible, everything is in a control. It is us କି how we bring things to the forefront and how we make people aware of what is happening around. ହଁ, ୟେସ୍, ଆମେ ଯେଉଁ ତାଙ୍କୁ ଫୁଡ୍ ସପ୍ଲାଏ, ଫୁଡ୍ ଆମେ ଦେଉଛୁ, ସେଇଟା ଆମେ ଡକ୍ଟର ସରୋଜ ଦାସ ସାଙ୍ଗରେ କଥା ହେଇଥିଲୁ। ସେ ଆମକୁ ପୁରା ଗାଇଡ଼ କରିଦେଇଥିଲେ କି ତାଙ୍କର ଫୁଡ୍ ପ୍ୟାଟର୍ନ କ'ଣ, ଡାଏଟ୍ ପ୍ୟାଟର୍ନ କ'ଣ। ସେଇ ହିସାବରେ ଆଜି ଆମେ ତାଙ୍କର ସବୁ ବ୍ୟବସ୍ଥା ଏଇଠି କରିଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।